ମହାନଦୀ ଜଳ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ୟୁଟର୍ନ। ମହାନଦୀର ପାଣି ନେବା ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ମନ୍ତବ୍ୟ ନିନ୍ଦନୀୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଛତିଶଗଡ଼ ଭୁଲ କରିଛି, ହେଲେ ରାଜ୍ୟ ସରକାର 18 ବର୍ଷ ମଧ୍ୟରେ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ବୁଝାମଣା ହେବାର ପ୍ରଶ୍ନ ନାହିଁ। ଯାହା ଯାହା ନ୍ୟାୟିକ, ଏଇ ପାଇଁ ଭାରତୀୟ ଜନତା ପାର୍ଟି ଟ୍ରିବ୍ୟୁନାଲ ଗଠନକୁ ସ୍ୱାଗତ କରିଥିଲା।
ନଈର ବାଲ୍ଟିଏ ପାଣି ବି ଅଟକାଇବାକୁ କିଛି ବ୍ୟବସ୍ଥା ହୋଇନଥିବା କହି ରାଜ୍ୟ ସରକାରଙ୍କୁ ସେ କଡ଼ା ସମାଲୋଚନା କରିଛନ୍ତି।
ଟ୍ରିବ୍ୟୁନାଲ ଗଠନ ସପକ୍ଷରେ ଥିଲା।
ତା ସହ ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ ବୋଲି ସେ ଦୃଢ଼ ଭାବେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତା ବିଷୟରେ ଏ ପ୍ରସଙ୍ଗରେ ବହୁତ ସ୍ପଷ୍ଟ।
ସେତେବେଳେ ଟ୍ରିବ୍ୟୁନାଲ କଥା କହୁଥିଲୁ, ଏବେ ବି ସମାନ କଥା କହୁଛୁ ବୋଲି ସେ ଦୋହରାଇଛନ୍ତି।
ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ବୁଝାମଣା ହେବାର ପ୍ରଶ୍ନ ନାହିଁ।
ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଲୋଚନାରେ ସମାଧାନ ହେଉ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଯାହା ଯାହା ନ୍ୟାୟିକ, ଏଇ ପାଇଁ ଭାରତୀୟ ଜନତା ପାର୍ଟି ଟ୍ରିବ୍ୟୁନାଲ ଗଠନକୁ ସ୍ୱାଗତ କରିଥିଲା।
ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ହନୁ ମଲାବେଳେ ସତ କହେ।
ଟ୍ରିବ୍ୟୁନାଲ ଗଠନ ସପକ୍ଷରେ ଥିଲା।
କଂଗ୍ରେସ କହିଛି ମୋଦି, ଧର୍ମେନ୍ଦ୍ର ଓ ରମଣ ସିଂଙ୍କ ମଧ୍ୟରେ ମହାନଦୀକୁ ନେଇ କିଛି ସ୍ପଷ୍ଟତା ନାହିଁ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତା ବିଷୟରେ ଏ ପ୍ରସଙ୍ଗରେ ବହୁତ ସ୍ପଷ୍ଟ। ରମଣ ସିଂଙ୍କର ଏ ପ୍ରକାର ମନ୍ତବ୍ୟ ନିନ୍ଦନୀୟ। ପ୍ରଶ୍ନ ଏଠି ଓଡ଼ିଶାର ଜନସାଧାରଣ ପଚାରିବା ପାଇଁ ଆରମ୍ଭ କରିଛନ୍ତି, ଛତିଶଗଡ଼ ଭୁଲ କଲା, ମୁଁ ବି ମାନୁଛି। ଓଡ଼ିଶାର ପାଣି ଯାକ କାହିଁକି ରଖିବାର ବ୍ୟବସ୍ଥା କଲନି? ବାଲ୍ଟିଏ ପାଣି, ମିଲିମିଟର ପାଣି।
ହନୁ ମଲାବେଳେ ସତ କଥା କହେ। ଇଏ ନିନ୍ଦା କଲେ, ପୀତାମ୍ବର ଆଚାର୍ଯ୍ୟ ତାଙ୍କୁ ସମର୍ଥନ ଜଣାଉଥିଲେ ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥାଟା ଆସିଲେ ଫେର ଟ୍ରିବ୍ୟୁନାଲ ଉପରେ ଭୁଲ ତଥ୍ୟ ରଖିଲେ। 18 ବର୍ଷ ମଧ୍ୟରେ ବାଲ୍ଟିଏ ପାଣି ରଖିବା ପାଇଁ ବ୍ୟବସ୍ଥା କଲେନି କାହିଁକି ଯେଉଁ କଥା କହୁଛନ୍ତି, ତା ଅର୍ଥାତ୍ ଆପଣ କହୁଛନ୍ତି ଯଦି ଆମେ ବ୍ୟବସ୍ଥା ନ କଲୁ ତାହେଲେ ଛତିଶଗଡ଼ ପାଣିଟା ଚୋରି କରିନେବ। ଇଏ ଯୁକ୍ତିକୁ ଓଡ଼ିଶା ଲୋକ ଗ୍ରହଣ କରୁନାହାନ୍ତି।
ରମଣ ସିଂ ତାଙ୍କ ରାଜ୍ୟରେ ତାଙ୍କ କଥା କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ତାଙ୍କ କଥା କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ କଥା କହୁଛନ୍ତି। ତେଣୁ ତିନି ଜଣଙ୍କ ଭିତରେ ମହାନଦୀକୁ ନେଇକି କ୍ଲାରିଟି ନାହିଁ। କିଭଳି ଭାବେ ମହାନଦୀ ପାଣିରେ ସାହାଯ୍ୟ କରିପାରିବେ ସେଥିପାଇଁ ଗୋଟେ ନୀତି ନିର୍ଦ୍ଧାରଣ କରନ୍ତୁ।